ହୃଦଘାତରେ ଚାଲିଗଲା ହୃଦରୋଗ ବିଶେଷଜ୍ଞଙ୍କର ଜୀବନ। ରାଉଣ୍ଡରେ ରୋଗୀଙ୍କର ଚିକିତ୍ସା କରୁଥିବା ସମୟରେ ସୁଧୀର କୁମାର ନାମକ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ଭଳି ରୋଗୀଙ୍କର ଚିକିତ୍ସା ପାଇଁ ଡାକ୍ତର ରାଉଣ୍ଡକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଆଉ ତଳେ ପଡ଼ିଯାଇଥିଲେ। ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ଚେନ୍ନାଇର। ହୃଦଘାତରେ ଚାଲିଗଲା ହୃଦରୋଗ ବିଶେଷଜ୍ଞଙ୍କର ଜୀବନ। ରାଉଣ୍ଡରେ ରୋଗୀଙ୍କର ଚିକିତ୍ସା କରୁଥିବା ସମୟରେ ସୁଧୀର କୁମାର ନାମକ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ଭଳି ରୋଗୀଙ୍କର ଚିକିତ୍ସା ପାଇଁ ଡାକ୍ତର ରାଉଣ୍ଡକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଆଉ ତଳେ ପଡ଼ିଯାଇଥିଲେ। ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ଚେନ୍ନାଇର। ହୃଦଘାତରେ ଚାଲିଗଲା ହୃଦରୋଗ ବିଶେଷଜ୍ଞଙ୍କର ଜୀବନ। ରାଉଣ୍ଡରେ ରୋଗୀଙ୍କର ଚିକିତ୍ସା କରୁଥିବା ସମୟରେ ସୁଧୀର କୁମାର ନାମକ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ଭଳି ରୋଗୀଙ୍କର ଚିକିତ୍ସା ପାଇଁ ଡାକ୍ତର ରାଉଣ୍ଡକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଆଉ ତଳେ ପଡ଼ିଯାଇଥିଲେ। ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ଚେନ୍ନାଇର। ହୃଦଘାତରେ ଚାଲିଗଲା ହୃଦରୋଗ ବିଶେଷଜ୍ଞଙ୍କର ଜୀବନ। ରାଉଣ୍ଡରେ ରୋଗୀଙ୍କର ଚିକିତ୍ସା କରୁଥିବା ସମୟରେ ସୁଧୀର କୁମାର ନାମକ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ଭଳି ରୋଗୀଙ୍କର ଚିକିତ୍ସା ପାଇଁ ଡାକ୍ତର ରାଉଣ୍ଡକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଆଉ ତଳେ ପଡ଼ିଯାଇଥିଲେ। ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ଚେନ୍ନାଇର।